ଫିଲ୍ମ ଷ୍ଟାଇଲରେ ବନ୍ଧୁକ ମୁନରେ ଦୁଇ ଭାଇଙ୍କୁ ଅପହରଣ କଲେ ଦୁର୍ବୃତ୍ତ। ଉତ୍ତ୍ୟକ୍ତ ଲୋକେ 5 ଘଣ୍ଟା ଧରି ଜାତୀୟ ରାଜପଥକୁ କଲେ ଅବରୋଧ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ଥାନାଠାରୁ ମାତ୍ର 30 ମିଟର ଦୂରରେ। ସୂଚନା ମୁତାବକ, ପୁଇଁତୋଳା ଗ୍ରାମର ଦୁଇ ଭାଇ ପଞ୍ଚୁ ସାହୁ ଏବଂ କୃଷ୍ଣ ସାହୁ ନିଜ ଦୋକାନରେ ବସିଥିବା ବେଳେ 7ରୁ 8 ଜଣ ଦୁର୍ବୃତ୍ତ ଦୁଇଟି କାରରେ ଆସି ବନ୍ଧୁକ ଦେଖାଇ ଅପହରଣ କରି ବ୍ରହ୍ମପୁର ଅଭିମୁଖେ ଚାଲିଯାଇଥିଲେ। ଘଟଣା ପରେ ପୋଲିସର ନିଷ୍କ୍ରିୟତା ଏବଂ ଅପହରଣ ହୋଇଥିବା ଦୁଇ ଭାଇ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ନେଇ ପରିବାର ଲୋକଙ୍କ ସହିତ ଶହ ଶହ ଗ୍ରାମବାସୀ ଜାତୀୟ ରାଜପଥରେ ଧାରଣା ଦେବା ସହ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 5 ଘଣ୍ଟା ଧରି ଶହ ଶହ ଗାଡ଼ି ରାଜରାସ୍ତାରେ ଅଟକି ରହିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଆସି ବୁଝାସୁଝା କରିବା ପରେ ଲୋକମାନେ ରାସ୍ତାରୁ ଉଠିଥିଲେ। ତେବେ ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅପହୃତମାନଙ୍କର ଖୋଜ ଖବର ପାଉନି ପୋଲିସ। ଅପହରକାରୀଙ୍କ କିଛି ସିସିଟିଭି ଭିଜୁଆଲ ପୋଲିସ ହାତରେ ଲାଗିଛି। ସେପଟେ ପରିବାର ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଅପହରଣ ହୋଇଥିବା ଦୁଇ ଜଣଙ୍କର କାହା ସହିତ କିଛି ଶତ୍ରୁତା ନାହିଁ। କିଏ କାହିଁକି ଅପହରଣ କଲା, ତାହା ତଦନ୍ତ କରାଯାଇ ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରାଯାଉ ବୋଲି ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।